Hi friends, The Healing Tarot with ଆରାଧନାର ଗୋଟେ ନୂଆ ୱିକଲି ରିଡ଼ିଂକୁ ଆପଣଙ୍କୁ welcome କରୁଛି। ରିଡ଼ିଂ ରହିବ ଆର୍ଥ ସାଇନ୍ ଟରସ୍, ଭେର୍ଗୋ, କ୍ୟାପ୍ରିକନ୍। ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ଫିଲ୍ କରୁଥିବେ, ପଜିଟିଭ୍ ସୋଚ ବିଚାରରେ ଥିବେ। ଏବେ ଚାଲନ୍ତୁ ଦେଖିବା ୱିକଲି ରିଡ଼ିଂ 3 ସେପ୍ଟେମ୍ବରରୁ 9 ସେପ୍ଟେମ୍ବର ରିଡ଼ିଂ କେମିତି ରହିବ weekly reading. Okay, universe, please clarify କରନ୍ତୁ ୱିକଲି ରିଡ଼ିଂ। ଏ ୱିକ୍ଟା ଆର୍ଥ ସାଇନ୍ ମାନଙ୍କ ପାଇଁ କେମିତି ଯିବ? କାର୍ଡ଼ କ୍ଲିନ୍ସ ହେଇଯାଇଛି, ମେଡ଼ିଟେସନ୍ ସରିଯାଇଛି କାର୍ଡ଼ ଉପରେ। ଏଇଟା ମୋର ବହୁତ ପୁରୁଣା ଡେକ୍, ମାନେ ଏଇଥିରେ ମୁଁ ପ୍ରାକ୍ଟିସ୍ ଆରମ୍ଭ କରିଥିଲି। ଆଜି ଭାବିଲି ଏଇଥିରେ ରିଡ଼ିଂ କରିନେବା। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। ଟରସ୍, ଭର୍ଗୋ, କ୍ୟାପ୍ରିକନ୍, ବୃଷ, କନ୍ୟା, ମକର, କ'ଣ ରହିବ weekly reading? Knight of Swords, Four of Cups, the Emperor, Hangman, Two of Cups, Ten of Pentacles, bottom of the deck, Nine of Swords, Queen of Swords. Mix energy ଅଛି ୱିକ୍ରେ। ମିକ୍ସ ଏନର୍ଜି ମ୍ୟାକ୍ସିମମ୍ ବାହାରେ, କାରଣ ସବୁବେଳେ ଜଣଙ୍କ ଲାଇଫ୍ରେ ଏତେ ଖରାପ ହେବନି କି ସବୁବେଳେ ସମସ୍ତଙ୍କ ଲାଇଫ୍ରେ ମାନେ କହନ୍ତି ଯେଉଁ ଚାନ୍ଦିନୀ ରାତି, ସେସବୁ ଜିନିଷ ନଥାଏ। ତ ସବୁବେଳେ ମିକ୍ସ ଏନର୍ଜି ମ୍ୟାକ୍ସିମମ୍ କେସ୍ରେ ହୁଏ। ସମସ୍ତଙ୍କ ଏନର୍ଜି ସେମିତି ଭଲ ମନ୍ଦ ହେଇକି ଚାଲେ। ଠିକ୍ ଅଛି, ରିଡ଼ିଂ ଉପରକୁ ଆସିବା। ରିଡ଼ିଂ ଆସିଲା ନାଇଟ୍ ଅଫ୍ ସୋର୍ଡସ୍। କୁଆଡ଼େ ଗୋଟେ ଟ୍ରାଭେଲିଂର ଦେଖାଉଛି ଏଇ ୱିକ୍ରେ। ଟରସ୍, ଭେର୍ଗୋ, କ୍ୟାପ୍ରିକନ୍, ବୃଷ, କନ୍ୟା, ମକର କୁଆଡ଼େ ଗୋଟେ ଟ୍ରାଭେଲ୍ କରିପାରିବେ। ଟ୍ରାଭେଲ୍ର ଯୋଗ ଦେଖାଉଛି। କିଛି ଜିନିଷରେ ଷ୍ଟକ୍ ଫିଲ୍ କରିବେ, ଆଇଦର କୌଣସି ପ୍ରପୋଜାଲ୍, ଆଇଦର କୌଣସି କାମ, ମାନେ ଷ୍ଟକ୍ ଫିଲ୍ କରିବେ ଇନ୍ the sense କି ଫସିଗଲା ଭଳିଆ ଲାଗିବ କୌଣସି ମ୍ୟାଟର୍ରେ। ଯେଉଁମାନେ ମେ ବି ଲଭ୍ କରୁଛନ୍ତି କି ପାର୍ଟନରରେ କୌଣସି ପ୍ରକାର ତିକ୍ତତା ହେଇଥିଲା କି କିଛି ହେଇଥିଲା, ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ବୁଝେଇବାକୁ ଚେଷ୍ଟା କରିବେ, ବଟ୍ ଆପଣ ବୁଝିବେନି। ଏଇଭଳିଆ ସିଚୁଏସନ୍ ଦେଖାଉଛି। ଲଭ୍ ଲାଇଫ୍ରେ ଟିକେ ଠିକ୍ଠାକ୍ ରହିବ। ଯେଉଁମାନେ ମ୍ୟାରିଡ଼୍ ଅଛନ୍ତି, ଟରସ୍, ଭେର୍ଗୋ, କ୍ୟାପ୍ରିକନ୍, ମ୍ୟାରିଡ଼୍ ଲାଇଫ୍ରେ ଟିକେ ନାକୁ ଆପଣଙ୍କ ପାର୍ଟନର ଯଦି ଆପଣଙ୍କୁ କିଛି ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆପଣ ବୁଝିବାକୁ ନାରାଜ ହେବେ। ଏଇ ଏନର୍ଜି ଦେଖାଉଛି। ପରିବାର ଭିତରେ ବହୁତ ଭଲ ରହିବ। କୌଣସି ବୃଦ୍ଧ ଲୋକଙ୍କର ଦେହ ଖରାପ ହେଇପାରିବ, ଆଇଦର ଫାଦର, ଆଇଦର ଗ୍ରାଣ୍ଡ ଫାଦର ଏମାନଙ୍କର କି ମଦର ୟା ଗ୍ରାଣ୍ଡ ମଦର, ତାଙ୍କର ଦେହ ଖରାପ ହେଇପାରେ। ପାଦରେ କୌଣସି ସାର୍ପ ଜିନିଷ ଲାଗିଯାଇପାରେ। ତ ଘର ପରିବାରରେ ସବୁ ଜିନିଷ ବହୁତ ଭଲ ରହିବ। ପରିବାରରେ ଆପଣ ଯଦି ପରିବାରକୁ ଦେଖୁନାହାନ୍ତି, ଇଗ୍ନୋର କରିଦେଉଛନ୍ତି, ଆପଣ ପରିବାରକୁ ଦେଖନ୍ତୁ, ଫ୍ୟାମିଲିକୁ ଦେଖନ୍ତୁ, ତାହେଲେ ଆପଣଙ୍କ ଲାଇଫ୍ରେ ଯେମିତି ଟେନ୍ ଅଫ୍ ପେଣ୍ଟିକଲ୍ସ ଯେମିତି ଦେଖାଉଛନ୍ତି, ଟେନ୍ ଅଫ୍ ପେଣ୍ଟିକଲ୍ସ ଗ୍ରୋଥକୁ ଇଣ୍ଡିକେଟ୍ କରେ। ତ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆସିବ। ମେ ବି ଆପଣଙ୍କ ଫାଦର ୟା ଫିର୍ ଫୋର୍ ଫାଦର ଯିଏ ବି ବହୁତ ଅଶାନ୍ତିରେ ଯାଇଛନ୍ତି କି ନାହାନ୍ତି ଆପଣଙ୍କ ସହିତ, ତାଙ୍କ ପାଇଁ ବି କିଛି ଆପଣ ଦାନ ଦକ୍ଷିଣା କରନ୍ତୁ, ଆପଣଙ୍କର ବହୁତ ଗ୍ରୋଥ୍ ହେବ। ଆଙ୍ଗଜାଇଟି ଫିଲ୍ ହେବ ରାତିରେ। ଆକ୍ଚୁଆଲି ବିନା ପ୍ରୋବ୍ଲେମ୍ରେ ଆପଣ ଭାବିବେ ଯେ ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍, ତ ଆପଣ ରାତିରେ ଉଠିକି ବସିଯିବେ, ତ ଅଚାନକ ଉଠିକି ବସିଯିବେ, କିନ୍ତୁ ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କୁଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ବି ପଡ଼ିଛି ଆପଣଙ୍କର। ଆପଣ କନଫିଡେଣ୍ଟଲି ଆଗକୁ ଏ ୱିକ୍ରେ ବଢ଼ିବେ। ବହୁତ ଭଲ କାର୍ଡ଼ ବି ପଡ଼ିଛି। ତେଣୁକରି ମିକ୍ସ ରହିଲା କାର୍ଡ଼ ଆପଣଙ୍କର ଏଇ ୱିକ୍ରେ। ଦେଖିଦେବା ଏଞ୍ଜେଲ୍ କ'ଣ ଗାଇଡ଼ କରୁଛନ୍ତି। ଏଞ୍ଜେଲ୍ କ'ଣ ଗାଇଡ଼ କରୁଛନ୍ତି? Angel, please, earth sign Taurus, Virgo, Capricorn ପାଇଁ କିଛି ମେସେଜ୍ ଦିଅନ୍ତୁ। Look for a sign. ଯଦି କିଛି ଜିନିଷକୁ ଆପଣ ୱେଟ୍ କରିଛନ୍ତି, ଟିକେ ଆଉ ୱେଟିଂ ପିରିୟଡ଼ଟାକୁ ବଢ଼ାଇ ଦେଇଛନ୍ତି ଆପଣ ଟିକେ ନାକୁ, ସରି, କ୍ୟାମେରାରେ ହାତ ବାଜିଗଲା, ୱେଟିଂ ପିରିୟଡ଼ଟାକୁ ବଢ଼ାଇ ଦେଇଛନ୍ତି, ୱେଟିଂ ଟିକେ ରହିବ। Look for a sign. ଆପଣ ଆଖପାଖ ଏଞ୍ଜେଲ୍ ବହୁତ ଜିନିଷରେ ସାଇନ୍ ଦେବାକୁ ଟ୍ରାଏ କରନ୍ତି, ଯେମିତିକି angel number 1111, 1212, 1313, 2121। ବହୁତ ଜିନିଷ ଅଛି, ଆପଣ ନିଜେ ଫିଲ୍ କରିପାରିବେ ଏଞ୍ଜେଲ୍ ଆପଣଙ୍କୁ ଦେଉଛନ୍ତି। ଯେମିତି ଯାଉଥିବେ, ଗାଡ଼ିର ନମ୍ବର ଦେଖାଯିବ 333 333, 444 44, 2222। ଏସବୁ ଏଞ୍ଜେଲ୍ ନମ୍ବର, ଏସବୁ ସାଇନ୍।
ଏସବୁ ସାଇନ୍ ଯଦି ଆପଣ ମାର୍କ କରିବେ, ଆପଣ ଜାଣିପାରିବେ ଯେ ଆପଣଙ୍କ ଲାଇଫ୍ର ଗ୍ରୋଥ୍ କେଉଁ ପଟେ ହେଉଛି। ଦିନେ କେବେ ଏଞ୍ଜେଲ୍ ସାଇନ୍ ଉପରେ, ଏଞ୍ଜେଲ୍ ନମ୍ବର ଉପରେ ମୁଁ ଭିଡ଼ିଓ ବନେଇଦେବି, ଆପଣ ଦେଖିବେ। ସେଇ ସବୁ ଜିନିଷ ଇଣ୍ଡିକେଟ୍ କରେ ଲାଇଫ୍ ଆକ୍ଚୁଆଲି କେଉଁ ଜିନିଷ କେଉଁ ଆଡ଼ିକି ଯାଉଛି। ଠିକ୍ ଅଛି, ସେଇଟା ହେଉଛି ଏଞ୍ଜେଲଙ୍କର ସାଇନ୍। ଏଞ୍ଜେଲ୍ ତ ଆଉ ପର ଲଗେଇକିରି ଆସିବେନି ଉଡ଼ି ଉଡ଼ିକିରି କି ଆମେ ଏଞ୍ଜେଲ୍ ଆସିଗଲୁ, ଆମର କଥା ଶୁଣ। ଏସବୁ ଜିନିଷ ସେମିତି ହୁଏନି। ଆଉ ଏସବୁ ସ୍ପିରିଚୁଆଲ୍ ଜିନିଷ ସ୍ପିରିଚୁଆଲ୍ ଲୋକମାନଙ୍କ ସହିତ ହିଁ ଘଟେ। ସେଇ ଲୋକ ହିଁ ଏ ଜିନିଷ ବୁଝିପାରନ୍ତି, ଆଉ ବାକି ଲୋକଙ୍କୁ ଆମେ ବୁଝେଇ ପାରିବାନି। ଦୁନିଆରେ ସମସ୍ତଙ୍କୁ ବୁଝେଇ ପାରିବାନି ଜିନିଷ। ସେଥିପାଇଁ ତ ରାମ ରାବଣ ତାଙ୍କର ଗୋଟେ ଏକ୍ଜାମ୍ପଲ୍ ବି ଅଛି। ରାବଣ ଏତେ ଜ୍ଞାନୀ ହେଇକିରି ତାଙ୍କର ବୁଦ୍ଧି ଭ୍ରଷ୍ଟ ବି ହେଇଯାଇଥିଲା ଗୋଟେ ସମୟରେ। ବହୁତ ଜ୍ଞାନୀ, ମୋତେ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା। କ'ଣ ପାଇଁ? ସେ ଦେଖିବାକୁ ଚାହିଁଲେନି, ଗର୍ବ ଅହଙ୍କାରରେ ଭରିଗଲେ। ସେମିତି ଆମ ଦୁନିଆରେ ବି ବହୁତ ଲୋକ ଅଛନ୍ତି, ତାଙ୍କୁ କିଛି ଆଖପାଖର ଜିନିଷ ଦେଖାଯାଏନି। ସାମ୍ନାରେ ହିଁ ଯଦି ଭଗବାନ ଥିବେ, ତାଙ୍କୁ ଦେଖାଯିବେନି। ତାଙ୍କୁ ଲାଗିବ ଯେ ହଁ, ଯଦି ଶଙ୍ଖଚକ୍ର ଗଦା ପଦ୍ମ ଧରିକି ଆସିବେ ତାହେଲେ ନାରାୟଣ ନାରାୟଣ। ସେମିତି ନୁହେଁ କେବେ ବି। ଆପଣଙ୍କ ସାହାଯ୍ୟ କେଉଁଠୁ ଗୋଟେ ପାଇପାରିବେ। କେହି ବି ଲାଇଫ୍ରେ ଗୋଟେ ଏଞ୍ଜେଲର ସାଇନ୍ କ୍ରିଏଟ୍ କରିପାରିବେ ଆପଣଙ୍କ ଲାଇଫ୍ରେ। ସପୋଜ୍ ଗୋଟେ କିଛି ଜିନିଷ ଆପଣଙ୍କର ଖରାପ ହେଇଯାଇଛି ହଠାତ୍, ଆପଣ ଚାହୁଁଛନ୍ତି ଆପଣଙ୍କୁ ହେଲ୍ପ ମିଳୁ, ଆପଣ ଯଦି ଟିକେ ପ୍ରେ କରିବେ ଆଉ ସେଇଟା ଅଟୋମେଟିକ୍ ଠିକ୍ ହେଇଗଲା, ସେଇଟା ହେଉଛି ଏଞ୍ଜେଲଙ୍କର ବ୍ଲେସିଂ। ବୁଝିପାରିଲେ ତ? ଏମିତି ସବୁ ବହୁତ ଜିନିଷ ଅଛି, ସାଇନ୍ ଆପଣ ମାର୍କ କରିପାରିବେ। ଏଇ ୱିକ୍ଟା ବହୁତ ଭଲ ରହିବ ଆପଣଙ୍କର। ଭିଡ଼ିଓଟିକୁ ବହୁତ ଭଲରେ ଏନ୍ଜୟ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ ଆଜିର ସେଟିଂ କେମିତି ଲାଗିଲା। ଆକ୍ଚୁଆଲି ମୁଁ ତ ନୂଆ ନୂଆ କରୁଛି, ସେଟିଂ ତ ବିଷୟରେ କିଛି ଜଣା ନାହିଁ ଏତେ, ତ କିଛି ବି ହେଇଯାଉଛି। ଏସବୁ କରିବାକୁ ବହୁତ ତାମଝାମ ଲାଗୁଛି ଆଉ ସବୁ ଜିନିଷ ହେଲା ପରେ ଯାଇକି ଗୋଟେ ଭିଡ଼ିଓ ରେକର୍ଡ଼ ହେଇପାରୁଛି। ଆଉ ତ ପରିଶ୍ରମର ଆପଣ ଗୋଟେ ଗୋଟେ ଲାଇକ୍ ଦେଇଦେଲେ ବହୁତ ଖୁସି ଲାଗିବ। Thank you, thank you so much.